ମକର ସଂକ୍ରାନ୍ତିର ଅଭିନନ୍ଦନ। ଦେଖୁଛ, ଆଜି ମକର ସଂକ୍ରାନ୍ତି ସ୍ପେଶିଆଲ ଆମର ପୁରୀ ଆଉ ପନିର ବଟଚଣା କରି ଟିକେ ହେଉଛି। ବର୍ତ୍ତମାନ ମୁଁ ଅଟା ଦଳୁଛି। ଆମ ପାଖରେ ଅଛନ୍ତି ବିମଲ ଭାଇ, ସେପଟେ ବଡ଼ ଭାଇ ଆମର ଜିତେନ ଭାଇ ପନିର କାଟୁଛନ୍ତି।
ସବୁଠୁ ବଡ଼ ଭାଇ।
ଆମର ରୋଷେଇଆ ସେପଟେ।
ମଉସା।
ରୋଷେଇଆ ମଉସା ଏପଟେ ତାଙ୍କ ପ୍ରୋସେସ୍ ଚାଲିଛନ୍ତି।
ରୋଷେଇ ମଉସା।
ଏ ଆମ ରୋଷେଇ।
ଆଳୁ ସିଝିଗଲା।
ଚାଲନ୍ତୁ, ଆମର ପନିର ବଟଚଣା ହେବାର ପ୍ରଥମ ଷ୍ଟେପ୍, ପନିରକି ଫାଷ୍ଟ ଛାଣିଦେବା ଭଲ ଭାବରେ। ଦେଖନ୍ତୁ, ପନିର ଛଣା ହେଲା। ପନିରଟା ଟିକେ ଟାଇମ୍ ତାକୁ 5 ମିନିଟ୍ ଛାଡ଼ିଦେବା ବ୍ରାଉନ୍ ହେବା ପାଇଁ। ଫାଷ୍ଟ ଟାଇମ୍ ମସଲା ପାଇଁ ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟିଦେବା।
ତା ମୁଣ୍ଡ ଛେଚରା ହେଇଯିବ।
ଆମେ ପନିର ତଥାପି କିଲେ ପାଖା ଆଣି ଆଣିଛୁ ଆଉ ବଟଚଣା ଆମେ ବି କିଲେ ଆଣି। ପନିର 800 ଆଭରେଜରେ, ସରି, ଆଭରେଜରେ କଟା। କୋଉଠି କାଢ଼ିବ? ହଁ, ଥଣ୍ଡା ପାଣି ନା ଗରମ ପାଣି?
ଥଣ୍ଡା ପାଣି, ଗରମ ପାଣି। ଦେଖିଲୁ, ଲାଲ ପନିର।
ଆମ ପନିର ବ୍ରାଉନ୍ ଆସିଲାଣି। ବର୍ତ୍ତମାନ ବ୍ରାଉନ୍ କାଢ଼ି ଆମେ ଥଣ୍ଡା ପାଣିରେ ପକାଇବା। କାଢ଼ି ବର୍ତ୍ତମାନ ଥଣ୍ଡା ପାଣିରେ ପକାଇବା, ଟିକେ ଭିଜିବାକୁ ଛାଡ଼ିଦେବା। ଥଣ୍ଡା ପାଣି କାହିଁ ପକାଯାଏ କି ପନିରଟା ଟିକେ ଫୁଲିବା ପାଇଁ, ନୁହେଁ ମଉସା?
ପନିରଟା।
ମଉସା, ତଥାପି ପନିରଟା ମାନେ ପାଣିରେ କେତେ ସମୟ ପଡ଼ିବ?
5-10 ମିନିଟ୍ ପଡ଼ିବ।
10 ମିନିଟ୍। 10 ମିନିଟ୍ ପଡ଼ିଲେ ପନିରଟା ଟିକେ ସାଇଜ୍ ଟିକେ ବଡ଼ ଆକାର ଆସିବ ଆଉ।
ହଁ, ଟିକେ ଆସିବ, ତାପରେ ଇଏ ହୁଏ ନା, ଫିଟେଇନି, ପନିରଟା ସେମିତି ରହିବ।
ପନିରଟା ପୁରା ସେମିତି ରହିବ, ଫିଟିବନି ଆଉ। ହଁ, ଦ୍ୱିତୀୟ ଭାରି ପଡ଼ିଲା। ଆଉ ଛାଡ଼ିଦେବା ଟିକେ ବ୍ରାଉନ୍ ହେବା ପାଇଁ।
ମସଲା ଗୋଟେ ହେଇନି।
ବର୍ତ୍ତମାନ ଇଏ ଅଦା ରସୁଣ ପେଷ୍ଟ ଅଲରେଡ଼ି ବଟା ସରିଲାଣି। ଇଏ ବି ଆମର ଚାରୁ ମଗଜ ବି ବଟା ସରିଛି। ସେପଟେ ଆମର ବଡ଼ ଭାଇ ଏପଟେ ପିଆଜ ଫିଆଜ କାଟୁଛନ୍ତି ସମସ୍ତେ।
କହୁନାହାନ୍ତି କଣ? ଆଜି ପୁରୀରେ ତମେ କେତେ ପଟ ଖାଇବ କୁହ?
2 ପଟ।
2 ପଟ। ତମେ କେତେ ଖାଇବ?
ଆମେ ଏଇ 2ରୁ 3 ପଟ ଖାଇବୁ।
ଆଉ ତମେ କେତେ ଖାଇବ?
ମୁଁ 3।
ଆଉ 3 3 ତିରି 9। ଠିକ୍ ଅଛି। ଆମର ପ୍ରୋସେସିଂ ଚାଲିଛି, ସରୁ, ତାପରେ ଦେଖିବା କିଏ କେତେ ଖାଉଛି ଆଉ।
ସେଇଟା ତ କହିଲେ ବହୁତ ଖାଇବେ। କାଟି ଦଉନି।
କହିବି କେତିକି ଖାଇବ।
ଥଣ୍ଡା ପାଗକୁ ଆଜି ଟିକେ ମଉସାଙ୍କ ହାତରେ ଟିକେ କଡ଼କ ଚାହା ଟିକେ ପିଇଦେବା। ଆଜି ଆମ ସ୍ପେଶାଲ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସ୍ପେଶାଲରେ ଆଜି ବହୁତ କିଛି ହେଉଛି।
ଏପଟେ ଚା ଚାଲିଛି।
ପୁରୀ ହେଲାନି ନା?
ପୁରୀ।
ଏଇଟା ଉଠା ଦେ, ସେ ସବୁ ଥୋଇ।
ବର୍ତ୍ତମାନ ଆମର ବର୍ତ୍ତମାନ ପୁରୀ କରିବାରେ ବ୍ୟସ୍ତ। ସମସ୍ତେ ସେପଟେ ଜିତେନ ଭାଇ, ସେପଟେ ଲକ୍ଷ୍ମୀ, ବିଶ୍ୱଜିତ, ବିମଲ ଭାଇ, ଏପଟେ ପପୁ, ସେପଟେ ଆମର ଋତିକ ମୋବାଇଲ ଚିପିବାରେ ବ୍ୟସ୍ତ। ଚାଲିଛି ପୁରୀ ବର୍ତ୍ତମାନ ସଂକ୍ରାନ୍ତି ସ୍ପେଶିଆଲ। ବର୍ତ୍ତମାନ ଆମର ସ୍ପେଶିଆଲ ପନିର ମଟର ତରକାରୀ କରିବା ଆମେ। ଦେଖନ୍ତୁ, ଆମେ ମସଲା ନେଇଛୁ ଏଠି: କଞ୍ଚା ଲଙ୍କା, ତେଜପତ୍ର, ଲଙ୍କାଗୁଣ୍ଡ, କାଶ୍ମୀରୀ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଡାଲଚିନି ପାଉଡ଼ର, ଅଦା ରସୁଣ ପେଷ୍ଟ, କଟା ପିଆଜ ଆଉ ଆମ ଚାରୁ ମଗଜ। ଆମେ ଝୋଳକୁ ବହଳିଆ କରିବା ପାଇଁ ଚାରୁ ମଗଜ ଦେବା। ଆମେ ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ରୋସେସ୍ କରିବା।
ପନିର ଆମର ବଳକା ପନିର ଛାଣିଥିଲେ, ସେଇ ତେଲ ଥିଲା, ବଳକା ତେଲ। ଛାଡ଼ିଦେବା। ତାପରେ କିଛି ଆମେ ଗୋଟା ଜିରା ଆଡ଼୍ କରିବା, କିଛି ତେଜପତ୍ର ଏବଂ କଟା ହେଇଥିବା ପିଆଜ। ଏପଟେ ଆମର ମଉସା ଚା ଅଲରେଡ଼ି ପ୍ରସ୍ତୁତ କରିସାରିଲେଣି। ଆମର ସମସ୍ତେ ଚା
ଭାଇ ବନ୍ଧୁମାନେ
ଚା ପିଇବେ। ପିଆଜକୁ ଆମେ ସେମିତି ଟିକେ ଲୋ ଫ୍ଲେମ୍ରେ ଟିକେ ଟିକେ ବ୍ରାଉନ୍ ହେବା ଟିକେ ଛାଡ଼ିଦେବା।
ଏପଟେ ଆମ ପୁରୀ ଚାଲିଛି।
ପ୍ରସ୍ତୁତ ସମସ୍ତେ ଦେବା।
ଚା ନିଅ, ଚା ନିଅ।
अभी मदद है भाई।
ବିସ୍କୁଟ।
ବର୍ତ୍ତମାନ ଆମର ଚା ଟାଇମ୍ ହେଇଗଲା।
Tea time.
ଆଉ ବର୍ତ୍ତମାନ ପିଆଜ ବି ଟିକେ ବ୍ରାଉନ୍ ହେଇ ଆସିଲାଣି, ଆଉ 5 ମିନିଟ୍ ଛାଡ଼ିଦେବା। ବାସ୍। ଏଇ ଫ୍ରି ଟାଇମ୍ରେ ବର୍ତ୍ତମାନ ଚା ଟିକେ ପିଇଦେବା। ଚାଟା ଟିକେ ଭଲ ଅଛି, ବଢ଼ିଆ, ଟିକେ ମିଠା ହେଇଯାଇଛି। ଅବଶ୍ୟ ବେଶୀ ଟିକେ ଚିନି ପକେଇଦେଲ।
ମୁଁ କହିଛି ଚିନି ପକେଇବାକୁ।
କଣ? ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ବଟା ହେଇଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମଉସା, ପିଆଜ ଆଉ ଗୋଟେ ହେବ ନା? ପିଆଜ କଲୁ, ପିଆଜ ଆମର ହେଇଗଲାଣି। ଅଦା ରସୁଣ ଆଡ଼୍ କରିବା। କ'ଣ ବଟି ତ?
ଆଉ ଟିକେ ତେଲ।
ପାଣି ଆଡ଼୍ କରିବା।
ଆଉ ଟିକେ ଘି ଦଉନ। ସେଟା ଭଜା ହବ ପୁରା। ନା ନା, ଘି।
ଅଦା ରସୁଣ ଟିକେ ଲାଲ ଛାଡ଼ିଦେବା ଟିକେ। ଗ୍ୟାସ୍ ବର୍ତ୍ତମାନ ହାଇ ଫ୍ଲେମ୍ ଟିକେ କରିଦେବା। କାବୁଲି ବୁଟଟା ଆମେ ବର୍ତ୍ତମାନ ସିଝେଇଥିଲେ, ଏବେ ଅଲରେଡ଼ି ଆମର ସିଝି ଯାଇଛି, ଦେଖନ୍ତୁ। ଆମେ ଭିଡ଼ିଓ କରିବାକୁ ପ୍ରଥମରୁ ଆମେ ଭୁଲି ଯାଇଥିଲୁ। ମିନିମମ୍ 2ଟା ସିଟିରେ କାବୁଲିଟା ପୁରା ପରଫେକ୍ଟ ହେବ। ବର୍ତ୍ତମାନ ଆମ ସୁପରଭାଇଜର ବିକ୍ରମ ସାର୍ ଭାରି ରସିକିଆ ଟିକେ। ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି, ହଳଦୀ ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ଗୁଣ୍ଡ, ସବୁ ମସଲାକୁ ଏକାବେଳେ ଆଡ଼୍ କରିଦେବା।
କୋଉଟା ଢାବା କହିବେ?
ଢାବା ନୁହଁ ସାର୍, ଆମ ମେସ୍। କିଛି ପାଣି ଦେଇଦେବା।
ଏଇଟା କାଇଁ ପାଣି ଦଉଛୁ?
ସାର୍, ମସଲା ଲାଗିଯିବ। ପାଖରୁ ଦେଖୁନୁ, ଜଣା ପଡ଼ିଯାଉଛି ନା। ଆଉ ଗୋଟେ ଆଗକୁ ଆଉ ଭିତରକୁ ପାଖରୁ ଦେଖୁନୁ, କଣ ତାତି ଯାଉଛି। ବାସ୍। ବାସ୍, ଥାଉ। ମସଲା ଗୋଟେ ଛାଡ଼ିଦେବା 5 ମିନିଟ୍। ଆମେ ବର୍ତ୍ତମାନ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କାଟା ମୁଁ ଏଥିପାଇଁ ଲାଷ୍ଟରେ ପକେଇଲି କି ଫାଷ୍ଟରେ ପକେଇଦେଲେ କଞ୍ଚା ଲଙ୍କା ପୁରା ବାଟି ହେଇଯିବ, ଟିକେ ଜଣା ପଡ଼ିବନି, ଆମର କଞ୍ଚା ଲଙ୍କା ଫ୍ଲେଭର୍ ବି ଜଣା ପଡ଼ିବନି। ଆଉ ମସଲା ବି ରେଡ଼ି ହେବାକୁ ଆସିଲାଣି, ସ୍ମେଲ୍ ବି ଆସିଲାଣି। ଛାଡ଼ିଦେବା 5 ମିନିଟ୍ କଷିବା ପାଇଁ। ମସଲା ଅଲରେଡ଼ି ହେଇ ଆସିଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚାରୁ ମଗଜ ଆଡ଼୍ କରିବା। ଏଇ କିଛି ପାଣି ଆଡ଼୍ କରିବା। ବର୍ତ୍ତମାନ ମସଲା ହେଇ ଆସିଲାଣି। ଆଉ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ପକାଇବା। ମସଲା ଭଲ ଭାବରେ ହେଇଯାଇଛି, ଟମାଟୋକୁ ଆଡ଼୍ କରିବା। ଆଳୁ ବି ଆଡ଼୍ କରିଦେବା। ଆମେ 5 ମିନିଟ୍ ଛାଡ଼ିଦେବା, ଟିକେ ମସଲା ଭିତରେ ଟିକେ ମିଶିବାକୁ। ହାଇ ଫ୍ଲେମ୍ କରିଦେବା।
ଆଉ ଗୋଟେ ଥିଲା।
ଗରମ କରିବା।
ଗ୍ୟାସ୍ ଟା କଣ?
ଗ୍ୟାସ୍ କଣ କହିଲ?
ଗ୍ୟାସ୍ ଟା।
ଏଇଟାକୁ କେମିତି?
ଏ ଢକ୍କନ କାଢ। ଏ ରଞ୍ଜିତ, ମାର। ରଞ୍ଜିତ, ରଡ଼ା ମାର। ପୁରୀ ତୁ ନେଇଯା, ମାରିବ।
ହାଇ କମା, ଗ୍ୟାସ୍ କମା।
ଗ୍ୟାସର ସ୍ଲୋ ହାଇ ଫ୍ଲେମ୍ରେ, ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ ଛାଣିବ ପୁରୀ। କରୁଛନ୍ତି ଆମର ବିମଲ ଭାଇ, ତାକୁ ସହଯୋଗ କରୁଛନ୍ତି ଆମର ରଞ୍ଜିତ ଭାଇ ପାଖରେ। ଆଉ ମଉସାଙ୍କ ତ ଆଜି କିଛି ନାହିଁ, ଆଉ ଖାଲି ଏପଟ ସେପଟ ହେଉଛନ୍ତି। ଆଉ
ଘାଣ୍ଟି ଫାଟିଗଲା।
ବିମଲ ଭାଇ, ତଥାପି ଆଜି କେତେ ପୁରୀ ଛଣା ହବ? 200 ପିସ୍। ଆମ ପିଲା କେତେ ଜଣ ଆଜି? ତଥାପି 20 ଜଣ।
ପିଲା 20 ଜଣ ଆମର ଖାଇବେ, ଏକ୍ସଟ୍ରା ବି ହେଉଛି।
ଏକ୍ସଟ୍ରା ବି ହେଉଛି। ସଫିସିଏଣ୍ଟ ହେବ ତ?
ସଫିସିଏଣ୍ଟ ହେଇ ପଡ଼ିବ। ପିଲା ଆରାମ ଶାନ୍ତିରେ ପୁରା ବହୁତ କରି ଖାଇବେ, କିଛି ଟେନସନ୍ ନାହିଁ।
ରଞ୍ଜିତ ଭାଇ ଯାଇକି ଆମ ଡ୍ରାଇଭର, ସିଏ ବି ଆଜି ବହୁତ ପରିଶ୍ରମ କଲେଣି।
ପୁରୀ ଟିକେ ଖାଇବାକୁ।
ଆମ ବେଷ୍ଟ ଡ୍ରାଇଭର, ସବୁବେଳେ ଭଲ ଗାଡ଼ି ଚଲାନ୍ତି।
ଏ ରିତିକ ଆସିଛି ଆଜି ଆମ ମେସ୍ ବୁଲିବାକୁ। ରିତିକ, ଆମ ମେସ୍ କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନା?
ଏଟା ବୋଳି ଦିଅନ୍ତୁ ଆଉ କଣ।
ମୁଁ କଣ ବୋଲିବି? ତୁ ବୋଲିବୁ, ମୁଁ ବୋଲିବି।
ପକେଇବା ବହୁତ।
ଆଉ କଣ?
ଆଉ ଗୋଟେ ଥର ପୁରୀ ଛାଣିବ କି ନା ଗୋଟେ ଥର ହବ? ଆଉ ଗୋଟେ ଥର ପୁରୀ ଛାଣି ଛୋଟ କଡ଼ିଟାରେ।
ନାଇଁ, ବେଲା ଏଇଟା।
କଣ ଟିକେ ମାରନ୍ତୁ।
ଆଜି ବି ରୁଟି ଜିତେନ ଆଜି ବହୁତ ପରିଶ୍ରମ କଲେଣି। ପାଖରେ ଲକ୍ଷ୍ମୀନାରାୟଣ ତ୍ରିପାଠୀ, ବିଶ୍ୱ ଦାସ ବହୁତ ପରିଶ୍ରମ କଲେଣି। ଦେଖୁଛ କେତେ ପରିଶ୍ରମ ହେଉଛି ଆଜି ବି। 20 ଜଣ ମିନିମମ୍ 200 ପିସ୍ ରୁଟି ପୁରୀ କଲା ଆସିକି କେତେ କଷ୍ଟ ଆପଣ ବି ନିଜେ ଜାଣିଥିବେ।
ତା ମୁହଁଟା ଟିକେ ଦେଖା, ସେ ବେଲୁଛି। ଭାଇ, ଟିକେ ଦେଖା, ବ୍ଲକର ପକା ତ ଭାଇ ଦେଖା ତାକୁ ମୁସ୍କିଲ ଆସୁ।
ଆମର ତ ପାଖ ନଉନୁ। ବର୍ତ୍ତମାନ ଆମର ତରକାରୀ ଆସିଲାଣି, ପନିର ଆଡ଼୍ କରିଦେବା। ହଁ, ସେମିତି 5 ମିନିଟ୍ ହେବ ଟିକେ ଛାଡ଼ିଦେବା। କଡ଼ା ନ ଲାଗିବା ପାଇଁ ଟିକେ ପିଠା ଦେବା। 5 ମିନିଟ୍ ଛାଡ଼ିଦେବା।
ପୁରୀ ଚାଲିଛି, ଦୌଡ଼ିଛି। ପୁରୀ ଚାଲିଛି ନୁହଁ, ଦୌଡ଼ିଛି। ଏତେ କମ ସମୟ ଭିତରେ ହାଣ୍ଡିଟା ଫୁଲ କରିଦେଲ।
ଆମେ ଗେଭିଟି ଟିକେ ଏଥିପାଇଁ ଟିକେ ରଖୁଛୁ, ଝୋଳ ବହଳିଆ ବି ଅଛି, ଗେଭି ବି ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଗେଭି ବି ମୋଟା ଅଛି, ଟିକେ ଏଥିପାଇଁ ରଖୁଛୁ, ଆଉ ଟିକେ ମାତ୍ରେ ହେଇଥାନ୍ତା, କାହିଁକିନା ଅଲରେଡ଼ି ଆମେ 20 ଜଣ ପିଲା, ସେଥିପାଇଁ ଟିକେ ଗେଭି ରଖିବାକୁ ପଡ଼ୁଛି। ଅଲରେଡ଼ି ତରକାରୀ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ଧୋଇଥିଲ? ଧୋଇଥିଲ?
ଧୋଇକି ସବୁ ପକେଇ ଚୁପୁଡ଼ି ଚୁପୁଡ଼ି ଦଉନୁ।
ହୁଁ, ହଁ।
ତରକାରୀ ରେଡ଼ି ଆମର।